ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ବାଲିଗୁଡ଼ା, 8/11/2021। ସାରା ରାଜ୍ୟରେ ବିଜେପି ପକ୍ଷରୁ ପ୍ରାୟ ସମସ୍ତ ବ୍ଲକ ସମ୍ମୁଖରେ ବିଭୋଗ ଓ କୁଶପୁତ୍ତଳିକା ଦାହ କରିବା ଦେଖିବାକୁ ମିଳିଛି। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମଧ୍ୟରେ ସେ ଘଟଣା ଦେଖିବାକୁ ମିଳିଥିଲା। ବିଜେପି ଦଳର କର୍ମୀମାନେ ବ୍ଲକ ଅଫିସ ସମ୍ମୁଖରେ ବିଭୋଗ ନାରବାଜି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପ୍ରତାପ ଜେନାଙ୍କର ଓ ଦିବ୍ୟଶଙ୍କର ମିଶ୍ରଙ୍କର, ରାଜ୍ୟ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରାମାନନ୍ଦ ଘଡ଼େଇ, ସୁରେନ୍ଦ୍ର ପାତ୍ର, ଦିବାକର ଦାସ ଓ ବିଜେପି ବରିଷ୍ଠ କର୍ମୀ ଉପସ୍ଥିତ ରହି ବିଜେଡ଼ିର ବିରୋଧ କରି ନାରାବାଜି ହୋ ହୋ ହାଲା କରିବାକୁ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ଓଡ଼ିଶାର ଜନସାଧାରଣଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏପରି ବିଭେକ ଅତି ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।